ଘଣ୍ଟାକୁ ଘଣ୍ଟା ବଦଳି ଯାଉଛି ପାଗ। ଦିନରେ ଟାଇଁ ଟାଇଁ ଖରାକୁ ସନ୍ଧ୍ୟା ହେଲା ବେଳକୁ ମାଡ଼ି ଆସୁଛି ବର୍ଷା। ଆଉ ଘଡ଼ଘଡ଼ିର ଶବ୍ଦରେ ଡରୁଛି ପୁରା ଓଡ଼ିଶା। ବିଜୁଳି ଘଡ଼ଘଡ଼ିରେ ରାତି ହୋଇଯାଉଛି ଦିନ। ରାଜ୍ୟରେ କିଛି ଦିନ ହେଲା ଲାଗି ରହିଛି କାଳବୈଶାଖୀ। ଗୋଟେ ପଟେ କାଳବୈଶାଖୀ ଲାଗି ରହିଥିବା ବେଳେ ଅନ୍ୟପଟେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପୂର୍ବରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଏହା ଅବପାତର ରୂପ ନେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ 24 ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ କ୍ରମଶଃ ଗଭୀର ଅବପାତ ବା ବାତ୍ୟାରେ ପରିଣତ ହେବ। ତେବେ ବାତ୍ୟା ହେବା ନେଇ ଏଯାଏଁ କୌଣସି ଆକଳନ କରାଯାଇ ନାହିଁ। 22 ତାରିଖ ପରେ କିମ୍ବା ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହାର ଚିତ୍ର ସ୍ପଷ୍ଟ ହେବ। ତେବେ ଆଜିଠୁ 3 ଦିନ ପାଇଁ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 24 ତାରିଖରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 25 ତାରିଖରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ସେପଟେ 24 ଓ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଇଛି। ଏହାର ପ୍ରଭାବରେ କାଲି ସୁଦ୍ଧା ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଆଉ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଛି। 23 ତାରିଖ ଠାରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 23 ତାରିଖ ଏବଂ 24 ତାରିଖ ଉତ୍ତର ବଙ୍ଗୋପସାଗରରେ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ କିମ୍ବା 23 ତାରିଖରୁ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା କଥା, ସାଇକ୍ଲୋନ୍ କଥା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ କିଛି ବି ଆକଳନ କରିନାହିଁ। ଆଉ କିଛି ବି କୌଣସି ମିଡ଼ିଆରେ ବି ପାଣିପାଗ ବିଭାଗ ସାଇକ୍ଲୋନ୍ ବିଷୟରେ କିଛି ବି ଇନଫର୍ମେସନ୍ ଦେଇନାହିଁ, ହେବ କି ନ ହେବ। ପାଣିପାଗ ବିଭାଗ କଣ୍ଟିନ୍ୟୁଅସଲି କହି ଆସୁଛି କି ଡିପ୍ରେସନ୍ ବନିପାରେ, ଆଉ ସେଟାକୁ ଆମେ ଓଡ଼ିଆରେ କହୁଛୁ ଅବପାତ ବନିବାର ସମ୍ଭାବନା ରହିଛି 24 ତାରିଖରେ। ଏବେ ଆମ ଓଡ଼ିଶାକୁ କିଛି ବଡ଼ ବର୍ଷାର ସେମିତି କିଛି ବେଶୀ ସମ୍ଭାବନା ନାହିଁ, କିନ୍ତୁ ଯେମିତି କାଳବୈଶାଖୀ ଚାଲିଛି ଏମିତି କାଳବୈଶାଖୀ କଣ୍ଟିନ୍ୟୁ କରି ଚାଲିବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱର ଏବଂ ଓଡ଼ିଶାର ବିକାଶ ପାଇଁ ଆଉ ଥରେ ଅପରାଜିତା।